ରୋଷେଇ କଲାବେଳେ ଆଜି ଶାଗ କଖାରୁ ହେଉଛି। ଶାଗ କଖାରୁ ପଡ଼ିଲେ ଭଲ ଲାଗେ। ଆଉ କଲରା ଭଜା ହେଇଛି, ଡାଲି ହେଇଛି, ବାଇଗଣ ଟମାଟର ଏସବୁ ଭର୍ତ୍ତା ଚକଡ଼ା ହେଇଛି, କଲରା ଭଜା ହେଇଛି, କଲରା ଝୁଡ଼ୁଙ୍ଗ ଏସବୁ ଭଜା ହେଇଛି, ଡାଲି ହେଇଛି। ମାନେ ଭିଡ଼ିଓ କରିବା, ଆମେ କଥା ହେବା। କାହିଁ କହିଲ, ମାନେ ଯଦି ରୋଷେଇ ସମୟରେ ପ୍ରଭୁଙ୍କର ନାଁ ନେଇ କରିବେ, ରୋଷେଇଟା ଭଲ ହୁଏ। କାରଣ ସମସ୍ତେ ଜାଣନ୍ତି ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣାଙ୍କର ରୋଷେଇ। ଆଉ ସବୁବେଳେ ରୋଷେଇ କଲାବେଳେ ଭଜନ କରିବେ, ନାମ ଭଜନ ଚାଲିଥିବ। ଏତିକି ମିନତି ପ୍ରଭୁ ପ୍ରାଣ ଗଲା ବେଳେ, ତୁମରି ଗୋବିନ୍ଦ ନାମ ଥିବ ମୋ ତୁଣ୍ଡରେ। ସବୁବେଳେ ଭଜନ ବୋଲୁଥିବ। କାହିଁକି କାହା ଚର୍ଚ୍ଚା ଦେଖ, ମୁଁ ମୋତେ ଟାଇମ୍ ହୋଇନି। ସବୁବେଳେ ଦେଖିବୁ ଆମ ଘର ପାଖରେ ଏମିତି ଅଛନ୍ତି ସ୍ତ୍ରୀ ଲୋକ ଚାରି ପାଞ୍ଚଟା, କ'ଣ କେମିତି ଟିକେ ଡାଲି ଟିକେ ଭତ୍ତା ଟିକେ ଘୋଟି ଘାଟି ଦେଇକରି ସ୍ୱାମୀ ପାଖରେ ଫୋପାଡ଼ି ଦେଇକରି ଆସିଗଲେ, ପରଚର୍ଚ୍ଚା କଲେ ଆଉ ପର ଆଲୋଚନା କଲେ, ଘର କଥା ଆଲୋଚନା କଲେ। ସେ ତାରି ଭିତରୁ ଟିକେ ଆମେ କ'ଣ ରୋଷେଇ କଲେ, କେତେ ଶୀଘ୍ର ଆମେ କାମ କରୁଛେ, ନିଜର ଜୀବନଶୈଳୀ ଆମେ ଚେଞ୍ଜ କରୁଛେ କି ନାହିଁ, ତା ବିଷୟରେ ଟିକେ ଆମ ରୁଟିନ୍ କ'ଣ ସବୁ ସକାଳୁ ତାକୁ ସବୁ କହିବା କି ବିପଦ ଦେଖନ୍ତୁ। ଲୋକ ଆଉ କିଛି କାମ ନାହିଁ, ଭିଡ଼ିଓ କରିଦେଲା। ଇଏ ଖାଇ, ଇଏ ଏକାଟିଆ ଖାଉଛି, କିଏ ଖାଉନି? ଗରିବଟା ବି ସିଏ ଏତେ ସୁନ୍ଦର ଖାଉଛି, ଆଉ ଯାହାର ବଡ଼ ଲୋକ ତା ଘରେ ଶାନ୍ତି ନାହିଁ। କାହିଁକିନା ସେ ବହୁତ ପଇସା ରୋଜଗାର କରୁଛି, କିନ୍ତୁ ତା ପାଖରେ ଶାନ୍ତି ନାହିଁ। କିନ୍ତୁ ଗୋଟେ ଗରିବଟିଏ ସିଏ ପଛେ ଦୁଃଖ କରି ସକାଳୁ ଯାଇ ସନ୍ଧ୍ୟାରେ ଆସୁଛି ମଜୁରୀ ଲାଗିକିରି, ତା ଘରେ ଶାନ୍ତିରେ ଖାଉଛି। କାହିଁକି ନା ତାଙ୍କର ଅନ୍ତର ସବୁବେଳେ ଖୋଲା। ସେ କେତେ ପରିଶ୍ରମ କରୁଛନ୍ତି, ଝାଳ ବୋହୁଛନ୍ତି, ତାଙ୍କ ଝାଳ ବୁହା ଧନ କଥାରେ କୁହନ୍ତି ନା। ଗରିବଙ୍କ ପାଇଁ ଏ ଭିଡ଼ିଓଟି ମୁଁ କରୁଛି। ନିଶ୍ଚିତ ଗରିବଙ୍କ ଯିଏ ତାଙ୍କ ସ୍ୱାମୀମାନେ ମଜୁରୀ ଲାଗିବାକୁ ଯାଇଛନ୍ତି, ତାଙ୍କ ସ୍ତ୍ରୀମାନଙ୍କୁ କହୁଛି, କେବେ ମନ ଦୁଃଖ କରି ରୋଷେଇ କରିବେନି। ମୋର ଆଜି ରୋଜଗାର ନାହିଁ, ଖାଇବାକୁ ନାହିଁ, ଏମିତି କେହି ନାହିଁ ଯେ କିଏ ମା ପେଟରୁ ପଡ଼ି ଷଣ୍ଢ ଜଟ ହେଲା ଭଳିଆ ହେଇକି ଆସିଛି। ନିଶ୍ଚିତ ଦୁଃଖରୁ ସୁଖ ଆସିଛି। ଆଉ ସବୁବେଳେ ମୁଁ ଦୁଃଖଟାକୁ, ଦୁଃଖୀ ଲୋକଙ୍କୁ ବହୁତ ଭଲ ପାଏ। ତା ଗୋଟେ ଗୀତ ନାହିଁ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହାଏ ମହତ କେତେ। ଏଇ ଗୀତଟା ବଢ଼ିଆ ଲାଗେ। ମୁଁ ରୋଷେଇ କରୁଛି ବି, ରୋଷେଇ କରୁଛି, ରୋଷେଇ କରି କଥା ହେବା, କାହା ସାଙ୍ଗରେ ବସିକରି ଆଲୋଚନା କରିବା କ'ଣ ଦରକାର? ରୋଷେଇ କରୁଛି, ଏବେ ଶାଗ ବସେଇଛି। ଆଉ ମାନେ ସବୁବେଳେ ପର ଆଲୋଚନା କଲେ ନିଜର କ୍ଷତି ହେଇଥାଏ, ନିଶ୍ଚିତ। ଏଇଟା ସବୁବେଳେ ଦେଖିବେ, ରୋଷେଇ କଲାବେଳେ ସବୁବେଳେ ପ୍ରଭୁଙ୍କ କଥା ମନେ ପକାଇବେ। ଫୋନ୍ରେ କଥା ହେବେନି, ପରିବାର ସାଙ୍ଗରେ ହଉ, ବେଶୀ ସେତେବେଳେ ଗପିବେନି। କାରଣ ଆପଣ ପରିବାର ସାଙ୍ଗରେ ଯଦି ମଜିଗଲେ, ଗପ ଗପିଲେ, ତାହେଲେ ହୁଏତ ଲୁଣ ପକାଇବାକୁ ଭୁଲିଯିବେ, ପୋଡ଼ିଯିବ। ଆଉ ଆସି ନିଜ ପୁଅ ସ୍ୱାମୀ କି ଝିଅ ପରିବାର ଯିଏ ଶାଶୁ ଶ୍ୱଶୁର ଯିଏ ଥାଆନ୍ତୁ, ସେ ଖାଇବାରେ ଅଶାନ୍ତି ହେବେ। ତେଣୁକରି ଫୋନ୍ କରିବେନି, ସେ ରୋଷେଇ କଲାବେଳେ ଫୋନ୍ କରିବେନି। କାରଣ ଗୋଟେ ବଢ଼ିଆ ଟିପ୍ସ। ଯଦି ସବୁବେଳେ ଆପଣ ମୋ ଭିଡ଼ିଓ ଦେଖିବେ, ମୁଁ କିଛି ନା କିଛି ଭାବିବେନି ତତ୍ତ୍ୱବୋଧିନୀ, କିଛି ନା କିଛି ଭଲ ସଜେସନ୍ ଦିଏ। ଆଉ ଯେଉଁ ଲୋକମାନେ ମୋତେ ବିଶ୍ୱାସ କରନ୍ତି, ଭଲ ପାଆନ୍ତି, ମୁଁ ସେ ସମସ୍ତଙ୍କୁ ଏଇ କଥା ଟିକେ ଶିକ୍ଷା ଦେଇଥାଏ। କାରଣ ଯିଏ ଅହଙ୍କାରରେ ଭଲ ପାଏନି କି ଆମ ସୁଖଟା ଦେଖିପାରେନି, ତାଙ୍କୁ ଭଲ ଲାଗିବନି। କିନ୍ତୁ ଯେଉଁମାନେ ମୋତେ ଭଲ ପାଆନ୍ତି, ଜାଣିଛନ୍ତି ମୁଁ କିଏ, ମୁଁ କେମିତିଆ, ମୋ କଥା କ'ଣ, ମୁଁ କରେ, ମୁଁ ଯାହା କହେ ମୁଁ ସେୟା କରେ। ମୁଁ ରୋଷେଇ କଲା ସବୁବେଳେ ପଚାରିବେ ଆମ ଘରେ, ମୁଁ ସବୁବେଳେ ମୋର ଚାଲିଥିବ ଭଜନ ଚାଲିଥିବ, ଗୀତ ଗୋବିନ୍ଦ ଚାଲିଥିବ, ଭଜନ ଚାଲିଥିବ, ମୋ ପ୍ରଭୁଙ୍କର, ସାଇନାଥଙ୍କର, ମାଆଙ୍କର ହଉ, ସବୁବେଳେ ଭଜନ ଚାଲିଥିବ। ଏମିତି କରିକି ଆପଣ କରିବେ ରୋଷେଇ, କିଛି ବି କ୍ଷତି ହେବନି। ଆଉ ଆଡ଼ୁ ସାଡ଼ୁ ଭିଡ଼ିଓ କରିଦେଉଛନ୍ତି, ବ୍ଲଗ୍ସ ବନେଇ ଦେଉଛନ୍ତି। ଯଦି ଗୋଟିଏ ଶାଶୁ ବୋହୂ ହେଇକିନା ଟିକେ ପୁଅ ଦେଖିଲା ମୋର ଏକାଟିଆ ମୁଁ ଏ ଭିଡ଼ିଓରେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛି, ସକ୍ସେସ୍ ହେଇପାରୁନି, ସେ ତା ସ୍ତ୍ରୀକି ଲଗେଇଲା। ସ୍ତ୍ରୀ ସେଇଠୁ କହିଲା, ମାଆକୁ ଟିକେ କହିଲେ ବି ଭଲ ହୁଅନ୍ତା। ପରିବାର ନେଇକରି ଭିଡ଼ିଓ ହିଁ କରାଯାଏ। ଯେହେତୁ ମୋ ପରିବାରରେ ମୋ ପୁଅ ବାହାରେ ଅଛନ୍ତି କି ଚାକିରି କରିଛନ୍ତି, ମୋ ସ୍ୱାମୀ ଚାକିରି କରିଛନ୍ତି, ମୁଁ ଏକାଟିଆ, ତେଣୁକରି ମୁଁ ନିଜେ ନିଜେ ଭିଡ଼ିଓ କରୁଛି। ଆଉ ଯଦି କିଛି କହିବାର ଭଲ ଲାଗିବ, ପରିବାର ଦରକାର ନାହିଁ, ନିଜ ଭିତରେ ବି ଯଦି କିଛି ଜ୍ଞାନ ଥିବ, କହିବା ଶୈଳୀ ଥିବ, ଭଲ କହିପାରୁଥିବେ କି ଭଲ ମାନେ ଥିବ ଭିଡ଼ିଓର, କିଛି ଦେଖିବା ଜାଣିବାର ଥିବ ନିଶ୍ଚିତ। ସବୁ ସ୍ତ୍ରୀ ଲୋକମାନେ ବେଶୀ ଦେଖନ୍ତି ରୋଷେଇକି, ଆଉ ପୁରୁଷମାନେ ତ ତାଙ୍କୁ ଟାଇମ୍ ନାହିଁ। ସ୍ତ୍ରୀ ଲୋକ ନିଶ୍ଚିତ କହିବେ, କ'ଣ କ'ଣ ଦେଖିବା, ସେ ଭାଉଜ କହୁଛନ୍ତି କି ସେ ଦିଦି କହୁଛନ୍ତି, ଆମେ ଟିକେ ଦେଖିଦେବା ଭିଡ଼ିଓଟା। ଆଖିରେ ପଡ଼ିବ ନିଶ୍ଚିତ, ସେ ଦେଖିବେ। ପୁରା ଶତ୍ରୁ ହେଲେ ବି ସେ ଦେଖିବ, କହିବ ଦେଖିବା ଇଏ କ'ଣ ରୋଷେଇ କରିଛି, ଇଏ କ'ଣ କହୁଛି। ଏମିତି ବି ସେ ତାଙ୍କ ଆଖି ଆଗରେ ପଡ଼ିଲେ ସେ ଦେଖିବେ। କିନ୍ତୁ ଯଦି ସେ ଶାଶୁ ବୋହୂ ଟିକେ ଉଠିଗଲେ, ସମସ୍ତେ ଦେଖିଥିବେ ସେ ଶାଶୁ ବୋହୂ ମା ଅମକ ସେ ବୋହୂଟା କେତେ କଅଁଳେଇ କହୁଛି। ତାକୁ ଫଲୋ କରିକି ଆଉ ଗୋଟିଏ ପୁଅ ପଚାରୁଛି, ତା ମା ପିଠା କରୁଛି, ଦେଖୁଛି ପିଠା କରୁଛି, ମା ସିଏ କ'ଣ କରୁଛୁ? ନା ମଣ୍ଡା ପିଠା ବନଉଛି। ତ ତା ଭିତରେ କ'ଣ ପୁରେଇଛୁ? ନା ନଡ଼ିଆ ପୁର ପୁରେଇଛି। ଆଉ କ'ଣ ଗୋବର ପୁରେଇଥାନ୍ତା? ମୁଁ ସେଇଠି ଦେଖିଲି, ମୁଁ କହିଲି ନଡ଼ିଆ ପୁର ପୁରେଇବନି, ଛେନା ପୁରେଇବନି, ଗୋବର ପୁରେଇବ? ଆଳୁ ପିଠା ହୁଏ, ଆମେ ସବୁ ଆମ ବୋଉମାନେ କରନ୍ତି ଆଳୁ ପିଠା। ମୁଁ ଟିକେ ଆଳୁ ପିଠା ଭଲ ପାଏ। ମୋ ବୋଉ ଲଙ୍କାଗୁଣ୍ଡ ଦେଇକି ଆଳୁ ପିଠା ପର୍ସନାଲ୍ କରିବ। ମିଠା ଟିକେ ମୋତେ ଏତେ ଭଲ ଲାଗେନି। ବିରି ପିଠା ମୋତେ, ଆମର ଯେହେତୁ ମୁଗ ବିରି ବିଲବାଡ଼ି ବହୁତ, ଆମେ ବିରି ପିଠା ମୁଗ ପିଠା ମୋତେ ଏଗୁଡ଼ା ଭଲ ଲାଗେନି। ମୁଁ ପର୍ସନାଲ୍ କହିବି, ଆଳୁ ଚୁନେଇ ଚୁନେଇ କଟା ହେବ, ମୋ ପାଇଁ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦିଆ ହେଇକି ମଣ୍ଡା ପିଠା ହେବ। ମୁଁ ଯାହା ଖାଇବି, ମୋ ନନା ହେରିକା ସେଇଆ ଖାଇବେ। ହଁ, ଭାରି ହିଂସା ମୋ ନନା ନା, ଦୁଇ ଜଣଙ୍କର ବେଶୀ ଖାଇବେ। କହିବେ ସିଝା ଖାଇବା ମିଶା ଆମ ବାଣ୍ଟୁ, ମୋ ପିଠାଟାକୁ ସିଏ ଖାଇଦେବେ ଦୁଇ ଜଣ ଯାକ। ମୋ ତିନି ଭାଇ, ଗୋଟେ ଭାଇ ତ ଏବେ ଗଲାଣି, ମରିଗଲାଣି, ନାହିଁ, ଆଉ ଦୁଇ ଜଣ ଅଛନ୍ତି। ମୋ ଉପରେ ଯେଉଁ ଭାଇଟା, ସେ କଣ୍ଟେଷ୍ଟ କରିବ ତି, ସେ ଯିଏ ମରିଗଲା ବୁଲାନା ଯିଏ, ସିଏ ବେଶୀ ବିଶ୍ୱାସ କରେ ମୋରି ପିଠା ଯାକ ବେଶୀ ଖାଇଦେବ। କିନ୍ତୁ ସେ ପିଠାଟା ବଢ଼ିଆ ଲାଗେନି। ଆଉ ଇଏ ପଚାରୁଛି, ବୋଉ, ତା ପୁଅ ପଚାରୁଛି, ବୋଉ କ'ଣ କରୁଛୁ? ପିଠା କରୁଛି। ତୁ ତ ଦେଖୁଛୁ ପିଠା ଚକଡ଼ୁଛି। ଇଏ ଗୋଟେ ଭିଡ଼ିଓ, ଆକୁ ଲୋକ ଦେଖୁଛନ୍ତି ପୁରା, ତାକୁ ମିଲିୟନ ମିଲିୟନ ଭ୍ୟୁଜ୍। ଆଉ ତୁମେ ପ୍ରକୃତରେ ଭଲ କଥା କୁହ, ସଂସ୍କାର କଥା କୁହ, ତାକୁ ଲୋକ ଶୁଣିବାକୁ ଟାଇମ୍ ନାହିଁ। ହେ କ'ଣ ଗପୁଛି ଇଏ, ଏମିତି କହୁଛନ୍ତି। ତେଣୁ ରୋଷେଇ କଲାବେଳେ ନିହାତି ଶୁଣିବେ, ଭଜନ କରିବେ, ରୋଷେଇ କରିବେ। ଯଦି ଆମ ଘର ଭିତରେ ଆମର ଏତେ କଥା ଅଛି, ଏମିତି ବାହାରକୁ କାହିଁ ଯିବା ନାଚିବା ପାଇଁ? ଯଦି ଭଲ କଥା କହିବା, ଭଲ ଲୋକ ନିଶ୍ଚିତ ହାବୁଡ଼ରେ ପଡ଼ିବ ଭିଡ଼ିଓ। ଆଉ ଯଦି ଖରାପ କଥା କହିବା, ନିଶ୍ଚିତ ଖରାପ ଲୋକ। ଆଜିକାଲି ଭ୍ୟୁଜ୍ ନେବା ପାଇଁ କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି ସେ ଦୁଇ ପଇସା ରୋଜଗାର କରିବା ପାଇଁ ପ୍ରକୃତରେ ତାଙ୍କର ପଇସା ଆବଶ୍ୟକ। କାହିଁକି ନା ସିଏ ଏଇସବୁ ଅସଭ୍ୟ ଭାଷା କହିକି ରୋଜଗାର କରୁଛନ୍ତି। ତାକୁ ଆଉ କିଛି ବୁଦ୍ଧି, ତାଙ୍କର ଆଉ କିଛି ପରିଶ୍ରମ କରିବାକୁ ପଡ଼ୁନି। ଅସଭ୍ୟ ଭାଷା କହୁଛନ୍ତି। ସେ ଗୋଟେ ଯୋଗିନୀ କାନ୍ତିନୀ ଗୁଡ଼ା ଜନ୍ମ ହେଇଛନ୍ତି। ଅସଭ୍ୟ ଭାଷା କହିବା କାରଣ କ'ଣ? ବିଶ୍ୱାସ କରୁନି, ଯଦି ଆମେ ଘର ଭିତରେ ଥାଇ ସଂସ୍କାରରେ ମୁଣ୍ଡରେ ଲୁଗା ଦେଇ ଭିଡ଼ିଓ ବନେଇବା, ସେଇ କଥା କହିବା, ହଜାର ହଜାର ଭିଡ଼ିଓ ଘରେ ବନିବ। ମୋ ପାଖରେ ଏମିତି ସିଷ୍ଟମ୍ ଅଛି, ମୁଁ ଏମିତି ଭଗବାନ ମୋତେ ଜନ୍ମ ଦେଇଛନ୍ତି। ମୁଁ ଯଦି ଖାଲି କଥା କହିବି ନା, ସମସ୍ତେ ଟେରା ହେଇଯିବେ। ଭଜନରେ ମୁଁ ବାନ୍ଧିଦେବି ଲୋକଙ୍କୁ, ଭଲ କଥାରେ। ସବୁବେଳେ ସାଧୁସନ୍ଥଙ୍କ କଥା କୁହ, ଦୁଃଖୀ ରଙ୍କୀଙ୍କ ସେବା କର, ଏସବୁ ଜିନିଷ ନାହିଁ। ହେଇଲୋ, ତୁ ମୋତେ ଅମକ କହିଲୁ, ମୁଁ ତୋତେ ସମକ। ମୋ ପାଞ୍ଚ କେତେ ଦାଣ୍ଡରେ ପକେଇଛନ୍ତି। ମୁଁ ଯଦି ତାଙ୍କୁ ଯାଇ ସବୁବେଳେ ଶୋଧିବି, ଗାଳି ଗୁଲଜ କରିବି, ମୋର ଫାଇଦା କ'ଣ ହେବ? ତାହେଲେ ତାଙ୍କ ଭିତରେ ହଁ ଘୁଷୁରୀ ଯାହା ହେଲା ମୁଁ କ'ଣ ସେୟା ହେବି? କୁକୁର ଯାହା ହେଲା ମୁଁ କ'ଣ ସେୟା ହେବି? ନା। ଆମେ ତାହେଲେ ଦେବ ପୂଜା କାହିଁକି କରୁଛେ? ଭଗବାନଙ୍କୁ କାହିଁକି ପୂଜା କରୁଛେ? ତାଙ୍କ ନାଁ କାହିଁକି ନେଉଛେ? ତାହେଲେ ତାଙ୍କରି ଭଳିଆ ଯଦି ଆମେ ହେଇଯିବା ତାହେଲେ ନା, ଆମ ଭିତରେ କିଛି ତ ପୁଣି ଗୋଟେ ଭଲ ଜିନିଷ ଅଛି ବୋଲି ଲୋକ ଦେଖିବେ ଭିଡ଼ିଓ ନା, କେମିତି ଦେଖିବେ? ମୁଁ ବର୍ତ୍ତମାନ ଏଇନା ରୋଷେଇ କରୁଛି। ହେଇ କଥା କହିବୁ, ମୋ ଶାଗ ଯଦି ପୋଡ଼ିଯିବ ଦେଖିବୁ କେମିତି ମୁଁ ଏଇ ରୋଷେଇ କରୁଛି। ମୁଁ କହୁନଥିଲି ଶାଗ କଖାରୁ ପକେଇକିରି କୋଶଳା ଶାଗ ସବୁ ହେଇଯାଇଛି, ସାଧା ତ ହେଇଯାଇଛି। ଠିକ୍ ଅଛି, ଆଜି ଏତିକି କରିବା, କାଲି ଆଉ। ଟାଟା, ଜୟ ଜୟ ଜଗନ୍ନାଥ। ସମସ୍ତେ କହିବ ଜୟ ଜୟ ଜଗନ୍ନାଥ, କେହି କହିବନି ହ୍ୟାଲୋ ଭାଇ। ମୁଁ ଟାଟା କରିଦେଲି ଭୁଲ। ଆଉ ସମସ୍ତେ କହିବ ଜୟ ଜୟ ଜଗନ୍ନାଥ। ପ୍ରଥମରୁ କହିବ ଜୟ ଜଗନ୍ନାଥ, ଶେଷରେ କହିବ ଜୟ ଜଗନ୍ନାଥ। ଆଜି ଭୁଲ ହେଇଗଲା, କାଲିକି ଆଉ ଭୁଲ ହେବନି। କାଲି ଯେତେବେଳେ ପୁଣି ଭିଡ଼ିଓ କରିବି, ଜୟ ଜଗନ୍ନାଥ କହିବି। ମୋତେ ଟିକେ ମନେ ପକେଇଦେବୁଲୁ। ହଁ ବା, ମନେ ପଡ଼ୁନି। ଘରେ ବି ଏମିତି ହେବ। ମୁଁ ମୋ ପୁଅ ସାଙ୍ଗରେ ଏମିତିଆ କଥା କହିବା, ବିଶ୍ୱାସ କରିବନି। ମୋ ପୁଅ ସାଙ୍ଗରେ, ମୋ ପୁଅ ଅଫିସରେ ବଇଛି, ଦେଖିବ କେତେ ଭିଡ଼ିଓ କେତେ ମେସେଜ୍ ଯାଉଛି। ମୋ ପୁଅ ଗୋଟେ ଇଞ୍ଜିନିୟର, ତାର କେତେ କାମ। ସିଏ ଜାଣିଛି ମୋ ବୋଉ ଏମିତିଆ, ସିଏ ଏମିତି ଟିକେ ଗପି ଛୋଟ ପିଲାଙ୍କ ଭଳିଆ ହଇ। ମୋ ପୁଅ ବି ଜାଣିଛି ବା, ମୋ ପୁଅଟା ଇଞ୍ଜିନିୟର, କମ୍ପ୍ୟୁଟର ଇଞ୍ଜିନିୟର। ତୁଇ ଦେଖ, ଅଫିସରେ ବଇଛି, ମୁଁ ତା ସାଙ୍ଗରେ ମେସେଜ୍, ମୋର ଅଡ଼ିଓ ସବୁ ଚାଲିଛି। ମୋତେ ଭଲ ଲାଗୁନି ଟିକେ ମୋ ପୁଅ ସାଙ୍ଗରେ କଥା ହେଲେ ମୋତେ ଟିକେ ଭଲ ଲାଗେ। ଶେଷ ପର୍ଯ୍ୟନ୍ତ ଏମିତି ସବୁବେଳେ ଦେଖି ବଢ଼ିଆ ବଢ଼ିଆ କଥା। ଆଉ କ'ଣ ଫାଷ୍ଟରୁ ହସିବି, ମଜା କରିବି, କିଛି ତ ଷ୍ଟୋରି କହିବି ନା ନାହିଁ?